ମେଘା ଆମର ମେଇକି ନେଇ ଚାଲିଛି। ତ ଏଇଟା ହେଲା ଆମ ଘର ଥିଲା ତୁଳା। ତ ଏଇଟା ହେଲା କିଣିବା ପାଇଁ ପଡିଲା 3 କେଜି ଏକ୍ସଟ୍ରା। ତ ସେ ତୁଳାକୁ କେମିତି ମିକ୍ସ କରାହଉଛି ପୁରା ଦେଖୁଥିବେ। ତ ନୂଆ ତୁଳା ଆମ ଯେ ସେ ଦେଲେ, ତ ଦିଟା ଆମ ଯୋଉ ଘର ଯେଟା ଥିଲା। ତ ସେମାନେ ଆଉ ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବ୍ଲଗ କରିବା ମାନେ ହଉଛି, ଆଜି ଆମର ଘର ଗୋଟେ ରେଜି ତିଆରି ହବ। ତ ଆସିଥିଲେ ରେଜି କରିବା ପାଇଁ, ତ ଆସନ୍ତି, ଜାଣିଥିବେ ଗାଁର ସବୁ ତ ବୁଲନ୍ତି, ରେଜି କରିବା ପାଇଁ ଆସନ୍ତି। ତ ଆମ ଘର ତ ଥିଲା ତୁଳା ଥିଲା, ମାନେ 15 କିଲୋ, 10 15 କିଲୋ ଏବଭ ଥିଲା ତୁଳା। ସେଟାକୁ ଆମ ରେଜି କରାହବ। ତ ସେ ଲୋକ ବି ଆସିଛନ୍ତି ମାନେ ରେଜି କରିବା ପାଇଁ, ତ ନେପ କରିବା ପାଇଁ ଆସିଛନ୍ତି। ଆମ ଘର ତିଆରି ହବ ଆଜି ନେପ ଗୋଟେ, ନେପ ମାନେ ଗୁଧୁରି ଜାଣିନଥିବେ। ତ ହେଲା ମେଘା ଆମର ମେଇକି ନେଇ ଚାଲିଛି। ସେ ବହୁତ ଖେଳୁଛି ଆମର ପାଣ୍ଡୁଆ, କଟି ପାଣ୍ଡୁଆ, ମୋ ପାଣ୍ଡୁଆ ଗେହ୍ଲା ଗେହ୍ଲା ଇଏ ଆମର। ତ ଆମର ଆଜି ନେପ ତିଆରି ହବ, ଦେଖୁଛି କେମିତି କିସ ତିଆରି ହବ। ତ ସବୁ ଇଏ କରୁଛି। ମେଘା ତ ମେଇକି ନେଇ ବୁଲୁଛି। ଏଠି ନେପ ତିଆରି ହବ। ତ ତାଙ୍କ ଜିନିଷ ପତ୍ର ଅଛି। ତ ବୀଣା ଟାଇପର ଏଟା ଜାଣିଥିବେ ପୁରା। ମାନେ ଗଦି ତିଆରି ହବ ମାନେ ଘୁରିବା ପାଇଁ। ତ ଶୀତ ଦିନ ତ ଚାଲିଗଲା, ଏବେ ଶୀତ ଦିନ ମାନେ ତୁଳା ତ ଏକ୍ସଟ୍ରା ଥିଲା, ତ ସେଇଟାକୁ ଇଏ କରିକି ତ କାମ କରାହେଇଛି, ତ ହବ। ତ ଆସିଛନ୍ତି ସିଏ। ତ ଆମ ଘର ଆଗରେ ତ ହେଲାନି, ତ ମୋ କାକାଙ୍କ ଘର ଆଗରେ ହବ। ତ ସେ ଜାଗାର ମାନେ ପିଣ୍ଡାର ତ ଏତେ ବଡ ନେପ ଗୋଟେ ତିଆରି ହବ ତ ହେଇପାରିବନି। ତ ସେଥିପାଇଁ ମୁଁ ନେଉଛି ପାଉଲ ମେଲିକି ତ ଉପରେ କରାହବ। ଆମ ତ ଆଗରେ ତ ଖୋଳା ଅଛି, ସେଇଠି କରାହବ। ମୁଁ ଦେଖେଇବି ସାନପଟରେ ଅଛନ୍ତି ଏମିତି। ଏ ଜାଗା ଆମର ମେଲି ଦିଆଯାଇଛି, ତ ଏଇଠି ତିଆରି ହବ ଆମର ଗୁଧୁଡି। ତ ପୁରା ଦେଖିବା ଏ ପ୍ଲେସ ଟା। ତ ଲୋକମାନେ ସେ ଯେ ଯେ କରିବେ ସେଠି ବସିଛନ୍ତି ତାଙ୍କର। ତ ମେଘା ତ ଏଠି ଅଛନ୍ତି, ତ କୁଳି ଖାଇବା ସହିତ ତା ସାଙ୍ଗ, ମେଘାର ସାଙ୍ଗ ଇଏ ଜଣେ। ତ ଏଇଠି ରହିଲା କୁଳି ଗଛ, ତ ବରକୁଳି ଦେଖୁଛି କେତେ ବଡ ହେଇଛି ଆମର ହେଇଛି। ତ ଦେଖିବା କେତେ କୁଳି ସବୁ ହେଇଛି ଗଛରେ। ତ ଏଇଠି ତାଙ୍କର କାମ କରିବେ, ତ ମୁଁ ଦେଖେଇବି କେମିତି କାମ କରିବେ। ଆମର ସବୁ ଗୁଧୁଡି, ଆମର ଘର ତୁଳା ଥିଲା, ତ ତୁଳାକୁ ଇଏ କରି ତାଙ୍କ ଗୁଧୁଡି କରାହବ। ତ ତୁଳା ବୁରା ଦେଖିପାରୁଥିବେ କେମିତି ସେନ ସବୁ ତୁଳା ଅଛି ଆମର। ତ ଆମ ଘର ତୁଳା ଥିଲା ବୋଲି ଆମ ଗୁଧୁଡି କରିନଉଛୁ। ତ ଶୀତ ଦିନ ଚାଲିଗଲା, ଶୀତ ଦିନ ପରେ କାମ। ତ ମାନେ ଆଜି ଆସିଛନ୍ତି, ତ ଆସନ୍ତି ଏମିତି ବେଙ୍ଗଲରୁ ଆସନ୍ତି ତ ଏମିତି କାମ କରିବା ପାଇଁ। ତ ପୁରା ଦେଖିବା ସବୁରେ ତାଙ୍କ ସେଠି ଡବଲ ମାନେ ଗୋଟେ ଇଏକୁ ତିନି ଜଣ, ତ ଏଇଟା ତିନି ଜଣ ଚାରି ଜଣ ମାତ୍ର କରାହବ। ମୁଦ୍ରା କେତେ ବଡ ହବ ମୁଁ ବି ଦେଖେଇବି କେତେ ବଡ ହବ। ଏଇଠି ତାଙ୍କର ସବୁ ଏଇଠି କରିବେ। ତ ସେଠି ରହିଲା ମାନେ ତାଙ୍କ ସିଲେଇ କରୁଛନ୍ତି ସବୁ କେମିତି କିସ। ତ ଏଇଟା ଆମ ଘର ଥିଲା ତୁଳା, କେମିତି ଏଇ ତୁଳା ଥିଲା, ତ ଏଇଟାକୁ ରେଜି କରାହବ। ତ କେମିତି କିସ ପ୍ରୋସେସ ରହିବ, ତ ଆଜି ଆମ ଘର ମୁଁ ଜଣେଇବି। ତ ଚାଲନ୍ତୁ କେମିତି କିସ ଚାଲିଛି। ତାଙ୍କ ବି ଜିନିଷ ପତ୍ର ତ ସେଠି ଅଛି, ଦେଖିବାକୁ ଗାଡିରେ ଛିଡା ହେଇଛି। ତ ମୁଁ ଦେଖେଇବି କେମିତି କିସ ହଉଛି। ତ ଭିଡିଓ ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ ନିହାତି କରିବେ। ଯଦି ଫେସବୁକ୍ ପେଜ ଦେଖୁଛନ୍ତି ନିହାତି ଫଲୋ ନିହାତି କରିବେ। ତ ଚାଲନ୍ତୁ ଦେଖିବା କେମିତି କିସ ହଉଛି। ତ ଏଇଟା ହେଲା ଆମ ଘର ଥିଲା ତୁଳା। ତ ଏଇଟା ହେଲା କିଣିବା ପାଇଁ ପଡିଲା 3 କେଜି ଏକ୍ସଟ୍ରା। ତ ସାଥିରେ ମିଶିକି ମାନେ ରେଜିଟା ତିଆରି ହବ। ତ ସେଇଟା ଆମ ଘର ତ ଥିଲା ତିନି ବୁରା, ଗୋଟେ ବୁରା ଢାଳା ହେଇଛି, ଏଇଟା ରହିଲା। ତ ଏଇଟା ତ କିଣା ହେଇଛି। ତ ଏବେ କାମ ଆରମ୍ଭ ହବ। ତ ଦେଖିବି ପୁରା କେମିତି କିସ କାମ କରୁଛନ୍ତି ତାଙ୍କର। ତ ଦିଟା ତୁଳାକୁ କେମିତି ମିକ୍ସ କରାହଉଛି ପୁରା ଦେଖୁଥିବେ। ତ ନୂଆ ତୁଳା ଆମ ଯେ ସେ ଦେଲେ, ତ ଦିଟା ଆମ ଯୋଉ ଘର ଯେଟା ଥିଲା, ତ ଦିଟା ମିଶି ମାନେ ମିକ୍ସ କରୁଛନ୍ତି। ତ ରେଜିଟା ତିଆରି ହବ କେମିତି କିସ ଷ୍ଟାଇଲରେ କେମିତି ସବୁ ସଜାଡୁଛନ୍ତି ଦେଖୁଛୁ ପୁରା। ଆମର ଯେ ତୁଳା ତମେ ଯଦି ଦେଲ ସେନା କିଛି ଦେଇ କିଛି ଲାଭ ହିଁ ହେଲାନି ଦେଖୁନ।
ଠିକ ଅଛି, ସେଗୁଡ଼ା ଟିକେ ଟିକେ ବେଶୀ ରହିବ, ବୁଝିପାରିଲ? ସେଟା ତୁମ ସେ ତୁଳାଟା ବେଶୀ ନା, ବେଶୀ ତୋର ବୁଝା ଯାଉନାହିଁ। ଏଟା କିଲୋ ଖଣ୍ଡେ ଦେଲି, ସେଟା 2 କିଲୋ ରହିଗଲା।
ମାନେ ସମୁଦ୍ରକୁ ଶଙ୍ଖେ।
ହଁ।
ହେଲା।
ତୁଳାଟାକେ ଚିଟିକି ଧରିଯିବ କଥାଟା କ୍ଲିୟର। ଏଟା ତୁଳାଟା ବେଶୀ ଅଛି।
ପୁରା ମେଲି ୟା ପରେ ଏବେ କପଡ଼ା ନା ଡବଲ କପଡ଼ା ଅଛି ନା ତଳଟା?
ଏଇଟା ଅଛି, ଦେଖିବ, ଅଛି, ମାରିବ।
ଘୁରି ଆଣିବ ନା କିସ?
ଏଇଟାର ଡବଲ ଅଛି। ଏ ମିଶିକି ସିଲାଇ କରୁଥିଲି ନା।
ହୁଁ ହୁଁ ହୁଁ
ବାରିବ।
ପୁରା ଗଦି ଦିଆ ପୁରା। ତ ପୁରା ଘୁଡ଼ି ଦିଆହେଲା ତୁଳାଟାକୁ, ରେଜି ଫିଟିଂ। ଘୋଡ଼ି ସାରିଲା ପରେ ଏବେ କେମିତି କ'ଣ କରୁଛନ୍ତି ଦେଖୁଛି ପୁରା। ତ ସିଲେଇ କରିବା ପାଇଁ ଫାଷ୍ଟ ବସିଗଲେ ପୁରା। ତ ତୁଳା କେତିକି ଥିଲା, କେମିତି ହିସାବରେ କରିଦେଲେ ପ୍ଲେସ୍ଟା ପୁରା ଦେଖିବେ। ଏ ଇଏଟା ରେଜି ତ ସିଲେଇ କରୁଛନ୍ତି ବସିକି। ଦେଖୁଛି ଅଲରେଡ଼ି ଆମ ରେଜି କରା ବି ସରିଗଲାନି ପୁରା। ଦେଖିବା ସବୁ ସିଲେଇ ଫିଲେଇ ହେଇଛି, ବହୁତ ଫାଷ୍ଟ ସିଲେଇ କରୁଛନ୍ତି। ଏ 15 ମିନିଟ୍, 10-15 ମିନିଟ୍ ପୁରା ସିଲେଇ ସାରିଦେଲେ ରେଜିଟା ପୁରା। କେତେ ଫାଷ୍ଟ ପୁରା। ପୁରା ଫାଷ୍ଟ। ଆମ ମାନେ ରେଜି କରା ତିଆରି ସରିଗଲାନି। ତ ଦେଖଉଛି କେତେ ସୁନ୍ଦର, ମାନେ କେମିତି ଥିଲା, କେମିତି ହେଇଗଲା, କେ ଅବସ୍ଥାରେ ଦେଖିପାରୁଥିବେ। ମାନେ ବହୁତ ଜଲ୍ଦି ବି ଏଇ 45 ମିନିଟ୍ରେ ଗୋଟେ ରେଜି ତିଆରି କରିଦେଉଛନ୍ତି, ପୁରା ବହୁତ ସ୍ପିଡ୍ କରୁଛନ୍ତି। ଆହୁରି ଅଛି। ତ ଏଇଟା ହେଲା 2 ଜଣିଆ ମାପର ତ ରେଜି ଗୋଟେ ତିଆରି ହେଇଗଲା। ତ ତାପରେ ଆହୁରି ମାନେ ଏଥିରେ ବି ଅଛି, ମୁଁ ଦେଖଉଛି, ଆହୁରି ଏଥିରେ ବି ଅଛି। ତ ଆହୁରି ଏଇଟା 3 ଜଣିଆ କି 4 ଜଣିଆ ହିସାବରେ ଗୋଟେ ରେଜି ତିଆରି ହେବ। ୟା ଭିତରେ ବି ନୂଆ ତୁଳା ଅଛି, ତ ମୁଁ ଦେଖେଇବି। ତ ଘର ମାନେ ଏକ୍ସଟ୍ରା ତୁଳା ଥିଲା ବୋଲି ମାନେ ସେ ଘର ପାଇଁ ହେଇଗଲା। ତ ଯଦି ଏମିତି ଦୋକାନକୁ ଯଦି ନୂଆ କିଣିବା ପାଇଁ ଯିବୁ, ତ ବହୁତ ରେଟ୍ ବି ପଡ଼ିବ। ତ ଏମିତି ଭଲ ହେଇଛି, ଆମ ଘର ଥିଲା ବୋଲି ହେଇଛି ଭଲ। ତ ଏବେ ତିଆରି ବି ସରିଗଲାନି, ଗୋଟେ ତିଆରି ସରିଗଲା ପରେ ଆଉ ଗୋଟେ ତିଆରି ହବ। ତ ରହିଯାଇଛି, ବହୁତ ତୁଳା ବି ଅଛି। ତ କେତେ ସୁନ୍ଦର। ତ ବାବାଙ୍କ ତ ଦେଇ ଦେଇଥିଲେ, ତ ମୁଁ ଏବେ ପଳେଇଯିବି ଗୋଟେ ଅଲଗା କାମରେ। ତ ଆଉ ପରେ ମୁଁ ଦେଖେଇବି କେତେ ସୁନ୍ଦର ବି ଚାଲିଛି। ବହୁତ ଜଲ୍ଦି ବି ସରିଗଲା ଆମର କାମଟା। ତ ଏଇଟା ତ ମାନେ ଗାଁ ଗହଳିର ତ ଏଗୁଡ଼ା ତ କମନ୍ ଜିନିଷ କହିଲେ ଚଳେ। ତ ବେଶୀ ଆସନ୍ତି ବେଙ୍ଗଲରୁ ଆସନ୍ତି ଏମିତିଆ କାମ କରିବା ପାଇଁ। ତ ଆମ ତ ଗାଁ, ଆମର ଓଡ଼ିଶା ଆଉ ଇଏ ବେଙ୍ଗଲ ବହୁତ ପାଖାପାଖି, ତ ସେଇଠୁ ଆସନ୍ତି। ତ କେମିତି ଆସି କାମ କରନ୍ତି ବି ଦେଖୁଛି। ତ ଭଲ, ତ ଯାହା ହଉ ଆମ ପାଇଁ ବି ଭଲ ହେଇଛି। ତ ଆଗକୁ ବି ଦେଖିତେ ପାଇବେ କେତେ ସୁନ୍ଦର।